କମିଶନରେଟ୍ ପୁଲିସର ଯେଉଁ ଡ୍ରଗ୍ସ ବିରୋଧୀ ଅଭିଯାନ ଜାରି ରହିଛି, ଆଜି ସକାଳୁ ଆମର QAT commissionerate ପୁଲିସର ଏବଂ ଭୁବନେଶ୍ୱରର ବାଲିଅନ୍ତା ପୁଲିସ ମିଳିତ ଭାବରେ ଚଢ଼ାଉ କରି ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି ଆଉ ତାଙ୍କ ପାଖରୁ 260 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛନ୍ତି। କିନ୍ତୁ ସବୁଠୁ ସ୍ମରଣୀୟ କଥା ହେଲା ଯେ 2021 ମସିହାରେ ଏଇ ଯେଉଁ ଡ୍ରଗ୍ସ ବିରୋଧୀ ଅଭିଯାନ କମିଶନରେଟ୍ ପୁଲିସ ଏବଂ ସମଗ୍ର ରାଜ୍ୟରେ ଚାଲିଥିଲା, 2021ରେ କମିଶନରେଟ୍ ପୁଲିସ 10 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଆଜି ଦିନ ସୁଦ୍ଧା ସିଜ୍ କରିସାରିଛି। ଏଇ ଯେଉଁ ଡ୍ରାଇଭ୍ ଚାଲିଛି, ଏଇ ଡ୍ରାଇଭ୍ରେ ଆମର Bhubaneswar urban police district 5.66 KG brown sugar ଜବତ କରିଛି ଏବଂ 67 ଜଣ ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କୁ ଗିରଫ କରିଛି। ସେହି ସମୟରେ କଟକ ପୁଲିସ 4 KG 646 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ଏବଂ 30 ଜଣଙ୍କୁ ଗିରଫ କରିଛି। ଆଉ ସବୁଠୁ ବଡ଼ କଥା ହେଲା, ଭୁବନେଶ୍ୱର ପୁଲିସର ଏଇ ଯେଉଁ କେସ୍ ହେଇଛି ତା ଭିତରେ ପ୍ରାୟ 43,50,000 ଟଙ୍କା ମଧ୍ୟ ସିଜ୍ ହେଇଛି। ଆମେ କହିଦେବାକୁ ଚାହୁଁଛୁ ଯେ ଆମର ଏଇ ଯେଉଁ ଡ୍ରଗ୍ସ ବିରୋଧୀ ଅଭିଯାନ ଜାରି ରହିଛି, ଏଇଟା ଆଗାମୀ ଦିନରେ ଜାରି ରହିବ। ଆପଣଙ୍କର ମନେ ଥିବ, ଅଗଷ୍ଟ 15ରୁ ଭୁବନେଶ୍ୱର ପୁଲିସରେ ଗୋଟେ ଅପରେସନ୍ ହ୍ୱାଇଟ୍ ସ୍ପାଇଡର ବୋଲି ଆମେ ଡ୍ରଗ୍ସ ବିରୋଧୀ ଅଭିଯାନ ଆରମ୍ଭ କରିଥିଲୁ ଏବଂ ଅଗଷ୍ଟ 15ରୁ ଆଜି ପର୍ଯ୍ୟନ୍ତ ଏଇ ଅଭିଯାନରେ ଖାଲି ଆମେ କେଜିଏ 750 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ କରିଛୁ ଏବଂ 33 ଜଣଙ୍କୁ ଗିରଫ କରିଛୁ। ତେଣୁ ଏଇ ଯେଉଁ ବ୍ରାଉନ୍ ସୁଗାର ବା ବେସିକାଲି ଡ୍ରଗ୍ସ ବିରୋଧୀ ଅଭିଯାନ ତ ଜାରି ରହିବ, କିନ୍ତୁ ଆମେ ଖାଲି ଏ ଅଭିଯାନ କରିବୁନି, ତା ସାଙ୍ଗେ ସାଙ୍ଗେ ଆମେ ଏଇ ଯେଉଁ ଡ୍ରଗ୍ ଆଡ଼ିକ୍ଟ ଲୋକଙ୍କୁ କେମିତି ରିହାବିଲିଟେସନ୍ କରାଯାଇପାରିବ, ଯଦ୍ୱାରା କି ଏଇ ଯେଉଁ ଭିସିୟସ୍ ସାଇକେଲ ରହିଛି କ୍ରାଇମ୍, ଡ୍ରଗ୍ସ, ବସ୍ତି, ତା ଭିତରେ ଆମେ କଣ୍ଟ୍ରୋଲ ଆଣିପାରିବୁ। ତେଣୁ ମୁଁ ପୁରା ଭୁବନେଶ୍ୱର କଟକର ଜନସାଧାରଣଙ୍କୁ ମଧ୍ୟ ନିବେଦନ କରିବି ଯେ ଯେଉଁମାନେ ଏଇ ଯେଉଁ ବ୍ରାଉନ୍ ସୁଗାର କାରବାର ହେବା ଖବର ବି ପାଆନ୍ତି, ସେମାନେ ଆମକୁ ଜଣେଇଲେ ଆମେ ନିଶ୍ଚିତ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଏଇ ଯେଉଁ ଡ୍ରଗ୍ସ ବିରୋଧୀ ଅଭିଯାନ ଚାଲିଛି ସେଇଟା ଜାରି ରହିବ ଆଉ ଆମର ମୂଳ ଲକ୍ଷ୍ୟ ରହିବ ଭୁବନେଶ୍ୱରକୁ ଡ୍ରଗ୍ ମୁକ୍ତ କରିବା।
ସାର୍, ହଠାତ୍ ଖାଲି ବ୍ରାଉନ୍ ସୁଗାର ବେପାର ବଢ଼ି ଯାଉଛି ନା ଲୋକ କନଜ୍ୟୁମ୍ କରିବା ବଢ଼େଇ ଦେଉଛନ୍ତି ନା ପୋଲିସ ଅଧିକରୁ ଅଧିକ ଲୋକଙ୍କୁ ଧରୁଛି, ତା ଭିତରେ କୋଉଟା ଠିକ୍?
ଯଦି ଆପଣ ବ୍ରାଉନ୍ ସୁଗାର କାରବାର ଆଉ ପୁଲିସର ଆକ୍ସନ୍ ଦେଖିବେ, କେବେ ବି କୌଣସି ଜିଲ୍ଲା ବା ୟୁନିଟ୍ ପୁଲିସ ଗୋଟେ ବର୍ଷରେ 10 କେଜି ବ୍ରାଉନ୍ ସୁଗାର ଧରିନି। ପ୍ରଥମ ଥର ପାଇଁ ଭୁବନେଶ୍ୱର ପୁଲିସ 10 କେଜି ବ୍ରାଉନ୍ ସୁଗାର ଧରିବାରେ 9 ମାସରେ ସକ୍ଷମ ହୋଇଛି। ଆପଣ ଜାଣିଛନ୍ତି ଯେ ବିଗତ ବର୍ଷ 1/1/2020ରୁ ଏ ଡ୍ରଗ୍ସ ବିରୋଧୀ ଅଭିଯାନ ବହୁତ କଡ଼ାକଡ଼ି ଆରମ୍ଭ ହୋଇଥିଲା ଏବଂ ଏହାର ନେତୃତ୍ୱ ନେଇଥିଲା STF। ଗତ ବର୍ଷ ସାରା ରାଜ୍ୟରେ 34 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ ହେଇଥିଲା। ଆଉ ସେଇ ଯେଉଁ ବ୍ରାଉନ୍ ସୁଗାର ବିରୋଧୀ ଅଭିଯାନ ସେଇଟା 2021ରେ ବି ମଧ୍ୟ କାର୍ଯ୍ୟକାରୀ ହେଲା। ଆପଣ ଯଦି ଦେଖୁଥିବେ, ଗଣମାଧ୍ୟମ ହିଁ ସ୍ପଷ୍ଟ ଭାବରେ ସୂଚେଇ ଦେଉଛି ଯେ ପ୍ରତ୍ୟେକ ଦିନ ରାଜ୍ୟରେ କେଉଁଠି ନା କେଉଁଠି ବ୍ରାଉନ୍ ସୁଗାର ଜବତ ହେଉଛି। ତେଣୁ ଯେଉଁ କଥାଟି କହିଲେ କାରବାର ବଢ଼ିନି, ପୁଲିସର ପ୍ରୋଆକ୍ଟିଭ୍ ଆକ୍ସନ୍ ବହୁତ ମାତ୍ରାରେ ବଢ଼ିଛି ଆଉ ଯେଉଁଥିପାଇଁ ଏତେ ପରିମାଣରେ ଯେଉଁ ବ୍ରାଉନ୍ ସୁଗାର ପ୍ରାୟ ବହୁତ ଜିଲ୍ଲାରେ ସିଜ୍ ହେଉଛି। ଆମେ ଅତୀତରେ ବି କହିଛୁ, ଏହାର ଯେଉଁ ରୁଟ୍ଟା କଲିକତା ସାଇଡ଼ରୁ ଆସେ। ତେଣୁ ଆପଣ ଯଦି ଦେଖିବେ, କଲିକତା ସାଇଡ଼ରୁ ଆସିକି ଏଇଟା ଯେମିତି ସମଗ୍ର ଓଡ଼ିଶାରେ ବ୍ୟାପେ, ବିଶେଷ କରି ଉପକୂଳ ଅଞ୍ଚଳ, ଉପକୂଳ ଓଡ଼ିଶାରେ ବ୍ୟାପେ, ତାକୁ ଆଖି ଆଗରେ ରଖି ରାଜ୍ୟ ପୁଲିସ ତରଫରୁ ଏ କଡ଼ାକଡ଼ି ଅଭିଯାନ ଆରମ୍ଭ କରାଯାଇଛି, ଯେଉଁଥିପାଇଁ କି ଏତେ ପରିମାଣରେ ବ୍ରାଉନ୍ ସୁଗାର ସିଜ୍ ହେଇଛି। ମୋ କହିବା କଥା, ଆପଣ ଯେଉଁ ପଚାରିଲେ କାରବାର ବଢ଼ିଛି କି, ପ୍ରଶ୍ନ କାରବାର ବଢ଼ିବାର ନୁହେଁ, ପ୍ରଶ୍ନ ହେଲା ସିଜର ବହୁତ ମାତ୍ରାରେ ବଢ଼ିଛି।
ନା, ଆପଣ କଣ ଏକମତ ହେଇକି
ସାର୍, ଅଧିକାଂଶ ସାର ଶିକାର ହେଉଛନ୍ତି ଟିନେଜ୍ ବର୍ଗ, ଆଉ ଅଧିକାଂଶ ସାର୍ ଦେଖିବେ ଅନେକ ଗୁଡ଼ିଏ ରେଭ୍ ପାର୍ଟି ଟାଇପ୍ର, ସେଠି ଏସବୁ ଜିନିଷ କନଜ୍ୟୁମ୍ ବି ହେଉଛି। ତ ଏଟାକୁ କେମିତି ଚେକ୍ ଦେବେ? କାରଣ ଶିକାର ଟିନେଜ୍।
ଦେଖନ୍ତୁ, ଗୋଟେ ବଡ଼ କଥା ହେଲା ରିହାବିଲିଟେସନ୍। ଏଥିରେ ମୁଁ ତ କହିବି ବାପା ମାଆମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଯେଉଁ ଟିନେଜର ଡ୍ରଗ୍ ଆଡ଼ିକ୍ସନ୍କୁ ଯାଉଛନ୍ତି, ଡ୍ରଗ୍ସ ଖାଉଛନ୍ତି, ଡ୍ରଗ୍ସ ସାଙ୍ଗେ ସାଙ୍ଗେ ଅପରାଧରେ ଲିପ୍ତ ହେଉଛନ୍ତି, ଯେମିତି ଆପଣ କହିଲେ ରେପ୍ ପାର୍ଟି ଆଦିକୁ ଯାଉଛନ୍ତି। ଏଥିରେ ଗୋଟେ ବଡ଼ ଭୂମିକା ରହିଛି, ଯେଉଁ ସଂଶୋଧନର ଭୂମିକା, ସେଇଟା ଫ୍ୟାମିଲି ପାଖରେ ରହିଛି। ଆମେ ଏଇ ଯେଉଁ ଡ୍ରାଇଭ୍ ଆରମ୍ଭ କରିଛୁ, ଏ ଡ୍ରାଇଭ୍ର ଶେଷ ଏଇଠି ନୁହେଁ। ଆମେ ସେଇ ଯେଉଁ ରିହାବିଲିଟେସନ୍ ପ୍ରୋସେସ୍, ଯେଉଁ ଲୋକ, ଯେଉଁ ପିଲାମାନେ ଡ୍ରଗ୍ସ ଖାଉଛନ୍ତି, ଡ୍ରଗ୍ ଆଡ଼ିକ୍ଟ ହେଇଯାଇଛନ୍ତି, ତାଙ୍କୁ କେମିତି ଡିଆଡ଼ିକ୍ସନ୍ କରାଯାଇପାରିବ, ତାଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତରେ ଆଣିବାକୁ ପଡ଼ିବ, ତା ପାଇଁ ମଧ୍ୟ ଆମର ପରୋକ୍ଷରେ ପ୍ରଚେଷ୍ଟା ଜାରି ରହିଛି। ଆଉ ଏ ପ୍ରଚେଷ୍ଟା ଜାରି ରହିବ, କାରଣ ଥରେ ଡ୍ରଗ୍ସ ଉପରେ କଣ୍ଟ୍ରୋଲ ବହୁତ ମାନେ ଭଲ ଭାବରେ ଆସିଲେ ସେଇଟା ଅପରାଧ ନିୟନ୍ତ୍ରଣରେ ବି ବେଶ ସହାୟକ ହେବ।
ସାର୍, ରେପ୍ ପାର୍ଟି ଗୁଡ଼ା ଉପରେ ଗୋଟେ ନଜର ରହିବ କି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଅତୀତରେ ଆମେ ବାର୍ ବି ରେଡ୍ କରିଥିଲୁ। ଦୁଇଟା କଥା, ଯେଉଁ ବାର୍ ଯେତେବେଳେ ଆମେ ରେଡ୍ କରିଥିଲୁ, ଆମେ ପ୍ରଥମ ଆକ୍ସନ୍ ଥିଲା ଯେଉଁ ବାର୍ ମାନେ ଆଇନ ଅମାନ୍ୟ କରି ଏଇ ବାର୍ ଚଲାଉଛନ୍ତି ରାତି ଅଧରେ। ତେଣୁ ତା ସାଙ୍ଗେ ସାଙ୍ଗେ ଆମେ ଯେଉଁଠି ଆବଶ୍ୟକ, ଆପଣ ଜାଣିଛନ୍ତି କିଛିଟା କେସ୍ରେ ଆମେ ଏଥିରେ ସଂଶ୍ଳିଷ୍ଟ ଯୁବକ ଯୁବତୀଙ୍କୁ ମଧ୍ୟ ଆମେ ଗିରଫ କରିଥିଲୁ। ତେଣୁ ନିଶ୍ଚିତ ତା ଉପରେ ଆମେ ତୀକ୍ଷ୍ଣ ନଜର ରଖିବୁ।
ସାର୍, ଏଯାବତ ଯୋଉ ବି କେସ୍ ଡିଟେକ୍ସନ ହେଇଛି, ବସ୍ତି ହଉ ବା ଲୋକାଲ ଏରିଆରୁ ଏସବୁ ଡିଟେକ୍ସନ ହେଇଛି, କିନ୍ତୁ ବଡ ବଡ ହୋଟେଲ ବା ଯୋଉ ଜାଗାରେ ଅପରେଟ ହଉଛି ଏସବୁ ଜିନିଷ ଏପର୍ଯ୍ୟନ୍ତ ସିଜ୍ ହେଇନି।
ପ୍ରଥମ କଥା ହେଲା, ଆପଣ କେମିତି କହିଲେ ବଡ଼ ବଡ଼ ହୋଟେଲରେ ଅପରେଟ୍ ହେଲାଣି? ଆମେ ଯେଉଁଠି ଆମ ପାଖକୁ ସ୍ପଷ୍ଟ ଖବର ଆସିବ ସେଠିକି ହେବ। ଯେଉଁଠି ଆମେ ବାର୍ ରେଡ୍ କଲୁ, ଦେଖିଲୁ 10ଟା ପରେ ବାର୍ ଚାଲିଥିଲା, ବହୁତ ଲୋକ ରହିଥିଲେ, ଆମେ ବାର୍ ବନ୍ଦ କଲୁ। ତେଣୁ ଖାଲି କହିଦେଲେ ହେବନି, ଯଥେଷ୍ଟ ପ୍ରମାଣ ରହିବା ଦରକାର, ଯଥେଷ୍ଟ ଇନଫର୍ମେସନ୍ ରହିବା ଦରକାର।